କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.2। ଆମେ ପୂର୍ବ ଭିଡ଼ିଓରେ କ୍ୱେଶ୍ଚିନ୍ ନମ୍ବର 1, 2, 3 ଆଲୋଚନା କରିଥିଲେ। ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 4, 5, 6 ଆଲୋଚନା କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି? ରହିମ ବାବୁ 800 ଟଙ୍କାର ଚାଉଳ କିଣିଲେ। କିଣିଥିବା ଚାଉଳର 3/4 ଅଂଶକୁ 10% ଲାଭରେ ଓ ଅବଶିଷ୍ଟ ଅଂଶକୁ 10% କ୍ଷତିରେ ବିକିଲେ। ତେବେ ସମସ୍ତ ଚାଉଳର ବିକ୍ରିରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ସେ 800 ଟଙ୍କାର 3/4 ଅଂଶକୁ 10% ଲାଭରେ ବିକିଲେ। ଆମେ ପ୍ରଥମେ 800 ଟଙ୍କାର 3/4 ଅଂଶ ବାହାର କରିବା। ଆମେ ଲେଖିବା, ମୋଟ ଚାଉଳର କ୍ରୟ ମୂଲ୍ୟ 800 ଟଙ୍କା, କିଣିଥିବା ଚାଉଳର 3/4 ଅଂଶ ସମାନ 800 ଟଙ୍କାର 3/4, ଯେ 800 ଗୁଣନ 3/4 ସମାନ 800, 4ରେ କଟିଲେ 200, 200 ଗୁଣନ 3 ଯେ 600 ଟଙ୍କା। 3/4 ଅଂଶର କ୍ରୟ ମୂଲ୍ୟ ହେଲା 600 ଟଙ୍କା। ହେଲା 3/4 ଅଂଶର କ୍ରୟ ମୂଲ୍ୟ ହେଲା 600 ଟଙ୍କା। ପୁଣି ସେ କହିଛି, 3/4 ଅଂଶକୁ 10% ଲାଭରେ ବିକିଲେ, ମାନେ ଶତକଡ଼ା ଲାଭ ହେଲା 10%। ଆମେ ସୂତ୍ର ପକାଇବା। ଶତକଡ଼ା ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଏଠି ଶତକଡ଼ା ଲାଭ ହେଲା 10% ସମାନ ଲାଭ ଜଣା ନାହିଁ, ଲାଭ ବାଇ କ୍ରୟ ମୂଲ୍ୟ ହେଲା 600 ଗୁଣନ 100। ପାର୍ଶ୍ୱ ପ୍ରତିକ୍ରିୟା ପ୍ରକ୍ରିୟା ହେଲେ ଲାଭ ସମାନ 10 ଗୁଣନ 600 ହରଣ 100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। 10 ଶହ 60, 60। ତାଙ୍କର ଲାଭ ହେଲା 60 ଟଙ୍କା। ହେଲେ ବିକ୍ରି ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୋଗ ଲାଭ। କ୍ରୟ ମୂଲ୍ୟ ହେଲା 600, ଲାଭ ହେଲା 60, ସମାନ 660 ଟଙ୍କା। ବିକ୍ରି ମୂଲ୍ୟ ହେଲା 660 ଟଙ୍କା। ପୁଣି ସେ କହିଛି, ଅବଶିଷ୍ଟ ଅଂଶକୁ 10% କ୍ଷତିରେ ବିକିଲେ। ଅବଶିଷ୍ଟ ଅଂଶ ଯେ 800 ବିୟୋଗ 600 ସମାନ 200। ସେହି 200 ଟଙ୍କାର ଚାଉଳକୁ 10% କ୍ଷତିରେ ବିକିଲେ। ଏଠି ଆମେ ସୂତ୍ର ପକାଇବା। ଶତକଡ଼ା କ୍ଷତି ହେଲା 10% ସମାନ କ୍ଷତି ବାଇ କ୍ରୟ ମୂଲ୍ୟ, ଏଠି ଆମେ 200 ନେବା, ଗୁଣନ 100। ପାର୍ଶ୍ୱ ପ୍ରତିକ୍ରିୟା ପ୍ରକ୍ରିୟା ପକାଇଲେ କ୍ଷତି ସମାନ 10 ଗୁଣନ 200 ହରଣ 100। 10 ଦୁଇ ଗୁଣେ 20, 20 ଟଙ୍କା। ତାଙ୍କର କ୍ଷତି ହେଲା 20 ଟଙ୍କା। ହେଲେ ବିକ୍ରି ମୂଲ୍ୟ ସମାନ କ୍ରୟ ମୂଲ୍ୟ ବିୟୋଗ କ୍ଷତି। କ୍ରୟ ମୂଲ୍ୟ ହେଲା 200, କ୍ଷତି ହେଲା 20। 200ରୁ 20 ବିୟୋଗ ହେଲେ ଆଉ ରହିଲା 180 ଟଙ୍କା। ବିକ୍ରି ମୂଲ୍ୟ ହେଲା 180 ଟଙ୍କା। ମୋଟ ବିକ୍ରି ମୂଲ୍ୟ ସମାନ 3/4 ଅଂଶର ବିକ୍ରି ମୂଲ୍ୟ କେତେ ହେଲା? 660 ଯୋଗ ଅବଶିଷ୍ଟର ବିକ୍ରି ମୂଲ୍ୟ 180 ସମାନ 840 ଟଙ୍କା। ମୋଟ ବିକ୍ରି ମୂଲ୍ୟ 840 ଟଙ୍କା, ମୋଟ କ୍ରୟ ମୂଲ୍ୟ ହେଲା 800 ଟଙ୍କା। ତେଣୁ ତାଙ୍କର ଲାଭ ହେଲା, ଲାଭ ସମାନ ବିକ୍ରି ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ ହେଲା 840 ମାଇନସ୍ କ୍ରୟ ମୂଲ୍ୟ ହେଲା 800 ସମାନ 40 ଟଙ୍କା। ଲାଭ ହେଲା 40 ଟଙ୍କା। ହେଲେ ଶତକଡ଼ା ଲାଭ, ଶତକଡ଼ା ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ। ଲାଭ ହେଲା 40 ବାଇ କ୍ରୟ ମୂଲ୍ୟ ହେଲା 800 ଗୁଣନ 100। 40 8 କଲେ 5 ସମାନ 5 ଶତକଡ଼ା। ଅତଏବ ତାଙ୍କର ମୋଟ ଲାଭ ହେଲା 5 ଶତକଡ଼ା। 5 ନମ୍ବର, ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା। ଖୁଚୁରା ଦୋକାନୀଟି ସେହି ଚାଉଳ ବସ୍ତାକୁ 15% ଲାଭ ରଖି ଗ୍ରାହକକୁ ବିକିଲା। ତେବେ ଗ୍ରାହକ ଜଣକ କେତେ ଦାମ ନେଇ ଚାଉଳ ବସ୍ତାଟି କିଣିଲା? ପ୍ରଥମେ ମାଲଗୋଦାମ ବ୍ୟବସାୟୀ ବିକ୍ରି କଲା 10% ଲାଭ। ବ୍ୟବସାୟୀର ଚାଉଳ ବସ୍ତାର କ୍ରୟ ମୂଲ୍ୟ ହେଲା 800 ଟଙ୍କା। ସେ 10% ଲାଭରେ ବିକ୍ରି କଲେ। ଆମେ ଶତକଡ଼ା ଲାଭର ସୂତ୍ର ପକାଇବା। ଶତକଡ଼ା ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା ଲାଭ 10% ସମାନ ଲାଭ ହେଲା ଜଣା ନାହିଁ ଆମକୁ, ଲାଭ ବାଇ କ୍ରୟ ମୂଲ୍ୟ 800 ଗୁଣନ 100। ପାର୍ଶ୍ୱ ପ୍ରତିକ୍ରିୟା ପକାଇବା। ଲାଭ ସମାନ 10 ଗୁଣନ 800 ହରଣ 100। 10 ଅଷ୍ଟା 80 ସମାନ 80 ଟଙ୍କା। ତାଙ୍କର ଲାଭ ହେଲା 80 ଟଙ୍କା। ବିକ୍ରି ମୂଲ୍ୟ ସମାନ କ୍ରୟ ମୂଲ୍ୟ ଯୋଗ ଲାଭ। କ୍ରୟ ମୂଲ୍ୟ ହେଲା 800 ଯୋଗ ଲାଭ ହେଲା 80 ଟଙ୍କା ସମାନ 880 ଟଙ୍କା।
ବ୍ୟବସାୟୀ ଜଣକ ଚାଉଳ ବସ୍ତାକୁ 880 ଟଙ୍କାରେ ଖୁଚୁରା ଦୋକାନୀକୁ ବିକ୍ରି କଲା। କିମ୍ବା ବ୍ୟବସାୟୀ 880 ଟଙ୍କାରେ ଚାଉଳ ବସ୍ତାକୁ ଖୁଚୁରା ଦୋକାନୀକୁ ବିକ୍ରି କଲା। ଖୁଚୁରା ଦୋକାନୀର କ୍ରୟ ମୂଲ୍ୟ ହେଲା କେତେ? 880। ସେ 10%, ଖୁଚୁରା ଦୋକାନୀଟି ସେହି ଚାଉଳ ବସ୍ତାକୁ 15% ଲାଭ ରଖି ଗ୍ରାହକକୁ ବିକିଲା। ଶତକଡ଼ା ଲାଭର ସୂତ୍ର ପକାଇବା। ଶତକଡ଼ା ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା ଲାଭ ହେଲା 15 ସମାନ ଲାଭ ବାଇ କ୍ରୟ ମୂଲ୍ୟ ହେଲା 880 ଗୁଣନ 100। ହେଲେ ଏଠି ହେଲା ଲାଭ ସମାନ 15, ଏଠି ଗୋଟିଏ ଶୂନ ଗୋଟିଏ ଶୂନ କଟିଗଲା, ଆଉ ହେଲା କେତେ? ଗୁଣନ 88 ବାଇ 10। 15 5ରେ କଟିଲେ 3, 10 5ରେ କଟିଲେ 2, 88 2ରେ କଟିଲେ 44। 44 ଗୁଣନ 3 ସମାନ ସମାନ 132 ଟଙ୍କା। ଲାଭ ହେଲା 132 ଟଙ୍କା। ହେଲେ ବିକ୍ରି ମୂଲ୍ୟ କେତେ? କ୍ରୟ ଯୁକ୍ତକ ଲାଭ। କ୍ରୟ ହେଲା 880, ଲାଭ ହେଲା 132, ସମାନ କେତେ ହେଲା? 1012। ବିକ୍ରି ମୂଲ୍ୟ ହେଲା 1012 ଟଙ୍କା। ଖୁଚୁରା ଦୋକାନୀଟି ଗ୍ରାହକକୁ 1012 ଟଙ୍କାରେ ଚାଉଳ ବସ୍ତାଟି ବିକିଲା। ଆମେ ଲେଖିବା, ଅତଏବ ଗ୍ରାହକ ଜଣକ 1012 ଟଙ୍କା ଦାମ ଦେଇ ଚାଉଳ ବସ୍ତାଟି କିଣିଲା। 6 ନମ୍ବର, ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କା ଦରରେ କିଛି ନଡ଼ିଆ କିଣି ସେଗୁଡ଼ିକୁ 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କଲା। ତେବେ ତା'ର ଶତକଡ଼ା କେତେ ଲାଭ ବା କ୍ଷତି ହେଲା ନିର୍ଣ୍ଣୟ। 5ଟା ନଡ଼ିଆର କ୍ରୟ ମୂଲ୍ୟ ହେଲା 24 ଟଙ୍କା। 5ଟି ନଡ଼ିଆର କ୍ରୟ ମୂଲ୍ୟ 24 ଟଙ୍କା ହେଲେ ଏକଟି ନଡ଼ିଆର କ୍ରୟ ମୂଲ୍ୟ ସମାନ 24 ବାଇ 5 ଟଙ୍କା। ଏଭଳି ସେ 3ଟି ନଡ଼ିଆକୁ 20 ଟଙ୍କାରେ ବିକିଲେ। 3ଟି ନଡ଼ିଆର ବିକ୍ରି ମୂଲ୍ୟ ହେଲା 20 ଟଙ୍କା ହେଲେ ଏକଟି ନଡ଼ିଆର ବିକ୍ରି ମୂଲ୍ୟ ହେବ 20 ବାଇ 3 ଟଙ୍କା। ଏଠି କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ଦଶ ଭଗ୍ନାଂଶରେ ଅଛି, ତେଣୁ ଆମର ଲାଭ ହେଲା କି କ୍ଷତି ହେଲା ଆମେ ଜାଣିପାରୁନାହାନ୍ତି। ଏହି ଭଗ୍ନ ସଂଖ୍ୟାକୁ ଆମେ ମନେ ମନେ ଦଶମିକରେ ପ୍ରକାଶ କରିବା। 24 ବାଇ 5 ଯେ କେତେ? 5 ଚଉ 20, ଏଇଟା 4 ଦଶମିକ କିଛି ହେବ। ସେଭଳି ଏଇଟା 3ରେ ହେଲେ 318, ଏଇଟା 6 ଦଶମିକ କେତେ ହେବ। ତେଣୁ ଏଇଟା ଏଇ 20 ବାଇ 3 ହେଲା ବଡ଼, ତେଣୁ ତାଙ୍କର ଲାଭ ହୋଇଛି। ହେଲେ ଲାଭ ସମାନ ବିକ୍ରି ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ ହେଲା 20 ବାଇ 3 ବିୟୋଗ କ୍ରୟ ମୂଲ୍ୟ ହେଲା 24 ବାଇ 5। କେତେ ହେଲା? ଲସାଗୁ ହେଲା 15, 5 ଦୁଇ ଗୁଣି 10, 100, 24 ତିରି 24 ତିରି 72, କେତେ? 28 ବାଇ 15, 28 ବାଇ 15। ତାଙ୍କର ଲାଭ ହେଲା 28 ବାଇ 15 ଟଙ୍କା। ହେଲେ ଶତକଡ଼ା ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଲା 28 ବାଇ 15 ବାଇ କ୍ରୟ ମୂଲ୍ୟ ହେଲା କେତେ? 24 ବାଇ 5 ଗୁଣନ 100। 28 ବାଇ 15, ଏଟା ଓଲଟି ଗଲେ ହେବ 5 ବାଇ 24 ଗୁଣନ 100। ଆମେ ଆକୁ କାଟିବା। 15 5ରେ କଟିଲେ 3, 28 4ରେ କଟିଲେ 7, 24 4ରେ କଟିଲେ 6। କେତେ ହେଲା? 700 ବାଇ 18। 700କୁ 18ରେ ହରିଲେ ହେବ 38.8। ତାହେଲେ ଶତକଡ଼ା ଲାଭ ହେଲା 38.8 ଶତକଡ଼ା ଲାଭ। ଆଶା କରୁଛି ସମସ୍ତେ ଅଙ୍କ ଗୁଡ଼ିକୁ ଭଲ ଭାବେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।